ହାଇ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ଟିକେ ଖଜୁରୀ ପାଣି ୱାଟରଫଲ୍ ଟିକେ ଦେଖିବା ପାଇଁ ଆସିଯାଇଛୁ। ତା ବଢ଼ିଆ, ଖରାଦିନ ପାଇଁ ଠିକ୍ ଅଛି, ଖାଲି ଟିକେ ଚାଲିବା ପାଇଁ କଷ୍ଟ। କନ୍ଦା ମଉସା ଆସିଛନ୍ତି, ସେମାନେ ବି ଚାଲିଛନ୍ତି। ପ୍ରଜାପତି ବଢ଼ିଆ କରୁଛନ୍। ଇଏ ହେଲା ଖଜୁରୀବାଣୀ ୱାଟରଫଲ୍। ପାଣି ଟୋପେ ନାହିଁ, କିନ୍ତୁ ଶିବ ଆକାଶ ଉପରେ ଅଛନ୍। ଜୁମ୍ କନେ ଦେଖାଯାଉଛି ହାଲୁକା। ଦେଖିବା ଚାଲ, ମଜା ନେବା। କମ୍ କମ୍ ପାଣି ପଡ଼ିଛି। ଜାଗାଟା କିନ୍ତୁ ମସ୍ତ ଲାଗୁଛି। ବର୍ତ୍ତମାନ ଆମର ଏ ଜାଗାରେ ଏଇନା ଜାଲ ପକାଯିବ, ଫିଲ୍ମ ସୁଟିଂ ହେବ, ଦେଖିବେ। ବର୍ଷା ଦିନେ ଏଇଟା ପୁରା ପାଣି ଫୁଲ ହେଇଯାଉଛି। ତ ପାହାଡ଼ ପାଣି ପୁରା ହେଇଯାଇଛି ପୁରା। ଆମେ ଉପରକୁ ଚାଲିଲୁ ଉପରଟା ଦେଖିବା ପାଇଁ। ବହୁତ କଷ୍ଟ ଚାଲି ଚାଲି ଗଲା। ଦେଖିବା କ'ଣ ହେଉଛି, ଉପରଟା କେମିତି ଅଛି ଦେଖିବା। ସଡନ୍ ଉଠାଣିଟା ପଡ଼ୁଛି, ଚାଲି ଚାଲି ଥକି ଯାଉଛୁ, ଉଠି ହେଉନାହିଁ। ତଥାପି ଚେଷ୍ଟା ଜାରି ରହିଛି ଉଠିବା ପାଇଁ। ପାହାଡ଼ ଚଢ଼ି ଚଢ଼ି ଆମେ ଯାଉଛୁ। ଯାହା ବି ହଉ, ସେଦିନ ଭଲ ଲାଗିଥିଲା ସେ ଜାଗାଟି।
ଟିକେ ମେସିନ୍ ପହଞ୍ଚି।
କଷ୍ଟ କଲା ପରେ କଷ୍ଟ ମିଳେ, ସେହିପରି ଆମ ଏଣ୍ଡ ପଥର ପଡ଼ିଥାଏ, ପାଦ ଖସୁଥାଏ। ତାପରେ ଯାଇକି ପହଞ୍ଚିଗଲୁ ଆମେ ଉପରେ। ଆମ ପିଲା ଆଗରୁ ଯାଇକି ଆମ ଆଗରୁ ପହଞ୍ଚି ଯାଇଥିଲେ, ଦେଖିପାରୁଥିବେ। ସେ ଉପରଟା ଟିକେ ବୁଲାବୁଲି କରି ସାରିଲା ପରେ କାଠି ଫାଠି ଟିକେ ଭାଙ୍ଗିଲୁ, ଦାନ୍ତ ଘଷିଲୁ ଉପରେ। ଆମେ ଆସିଥିଲୁ ଜଂଘିରା ପାଣି ୱାଟରଫଲ୍। ପାଣି ଦେଖିଲା ଭଳିଆ ନାହିଁ। ଆମର ଦଳ ବାହିନୀ ସବୁ ଏଇଠି, ମଉସା ପଛରେ ଅଛନ୍ତି। ଆସିଲ ମଉସା?
ଚାଲି ଚାଲି ଥକିଗନୁ ପୁରା।
ୱାଟରଫଲ୍ ଦେଖିବା ପାଇଁ ଆପଣଙ୍କୁ 5 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ିବ।
5 କିଲୋମିଟର ନି, ଜାଗାଟା କିନ୍ତୁ ମସ୍ତ ନା।
ପାଣି ଥାନ୍ତା ହେବି ଦେଖାଯାଉଛି।